ତା ବ୍ରେନ୍କୁ ଭାଇ ମାନିବା ପାଇଁ ପଡ଼ିବ। ବିନା ଖୁଣ୍ଟରେ ପୋଲ ପୁରା ରେଡି। ଆମର ଏଠି ଯୋଉ ଇଞ୍ଜିନିୟର ମାନେ ଏବେ ସବୁ ବାହାରିଛନ୍ତି, ଖୁଣ୍ଟ ଦେଇକି ପୋଲ ପୁରା 2 ବର୍ଷ ଯାଉନି, ଡ୍ୟାମେଜ ହେଇଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜ ସନ୍ଧ୍ୟା 5:40 ହେଲାନି। ତ ଆମେ ଏବେ ବର୍ତ୍ତମାନ ବାହାରୁଛୁ କାଲକାଟା। ଦେଖିପାରୁଥିବେ, ମୁଁ ଏବେ ରାଜନଗର ବସଷ୍ଟାଣ୍ଡରେ ଅଛି। ବର୍ତ୍ତମାନ ମୋ ବସଟା ଏଇପଟ ପାଖରେ ଅଛି, ଦେଖିପାରୁଥିବେ। ବସ୍ ତ ପୁରା ରେଡ଼ି ହେଇଗଲାନି, ତା ସହିତ ମୁଁ ବି ରେଡ଼ି ହେଇଗଲିନି। ଆମେ ଯିବୁ ଆଜି କାଲକାଟା। ବହୁତ ଦିନ ହେଲାଣି ଯାଇନି, ଆଉ ମୁଁ ବି ଯିବି ସେଠି କାଲକାଟାରେ। ଏଇଟା ହେଉଛି ଆମର ଡଲଫିନ୍ ବସ୍। ଚାଲ ଯିବା ବସ୍ ଭିତରକୁ।
ମଙ୍ଗଳବାର ପହଞ୍ଚିଲି, ଏଇ ମଙ୍ଗଳବାର।
ଭାଇ, ମୋ ସିଟ୍ ନମ୍ବର ଗଲା 8 ନମ୍ବର ସିଟ୍ ମୋର। ଏଇଟା ପୁରା ରାତି ସାରା ଆଜି ଏଇଠି କାଟିବା ପାଇଁ ବସ୍ ଛାଡ଼ି ଦେଇଛି। ଏଇଟା ବାହାରର ଭିଉ ବର୍ତ୍ତମାନ ଚାଲିଛି ଏବେ। ଏଇଟା ହେଉଛି ପାରାଦୀପ ରୁଟ୍। ଗାଡ଼ି ଯେତେ ଲାଇନରେ ଲାଗିଛି ସବୁ ପାରାଦୀପ ରୁଟ୍। ବର୍ତ୍ତମାନ ଆମେ ଚଣ୍ଡିଖୋଲ ରୋଡ ଚଢ଼ିବୁ ଏବେ। ଚଣ୍ଡିଖୋଲ ଆସିକି ପହଞ୍ଚିଗଲୁ ଏବେ। ଆସୁନୁ, ଯିବୁ ନା? ହାଇ ରେ, ବସ୍ ଡଲ। ହଁ, ପଟ୍ଟାମୁଣ୍ଡାଇରେ ମୁଁ ଯାଇନଥିଲି। ଏଠି କ'ଣ ଖାଇବା କ'ଣ ଦଉଛନ୍ତି କେଜାଣି, ପଶିବା ଭିତରକୁ ଦେଖିବା। ଏଇ ହୋଟେଲରେ ତ ଆମେ ରହିଛୁ, ଏଇଠି ଖାଇ ପିଇକି ଆଗକୁ ଯିବୁ। ଆଉ ହୋଟେଲର ଏଣ୍ଟ୍ରି ଟାଇମ୍ ଥିଲା। କ'ଣ ଏଠି ଖାଇବା ଭଲ ମିଳୁଛି ଦେଖିବା। ତ ଭାଇ, ଏଇ ହୋଟେଲରେ ଆମେ ଖାଇଲୁ। ଖାଇବା ସାଧା ତ ଖାଇଲେ, ଶନିବାର, କିନ୍ତୁ ଏତେ ଟେଷ୍ଟ ମୋତେ ଲାଗିଲାନି କାହିଁକି। ଦେଖିବା ଆଉ କୋଉଠି ଭଲ ମିଳୁଛି। ଖାଇବା ସରିଲା, ଏବେ ହୋଟେଲରୁ ଆମେ ବାହାରିଲୁ। ବସ୍, ଆମ ବସ୍ ତ ମୁଁ ଡଲଫିନ୍ ବସ୍ରେ ଆସିଥିଲି। ଡଲଫିନ୍ ବସ୍ ଲାଷ୍ଟରେ ଅଛି। ଡଲଫିନ୍ ବସ୍ ମୋ ପାଇଁ ଆଣିଲୁ? ଆଣିଲା ଭାଇ। ଏବେ ବସ୍ ଭିତରକୁ ଯିବା।
ଏତେ ବକବାସ ଥିଲା ସେ ବିବେକାନନ୍ଦ ହୋଟେଲ, ଜିନ୍ଦଗିରେ କେବେ ବି ଭୁଲିବିନି। ଯଦି ବି କିଏ କାଲକାଟା ଆସୁଛ ତ କେବେ ବିବେକାନନ୍ଦ ହୋଟେଲରେ କେବେ ପାଣିକୋଇଲିରେ କେବେ ଖାଇବ ଭାଇ, ବିଲକୁଲ ଟେଷ୍ଟ ନଥିଲା ଖାଇବାର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ କାଲକାଟାରେ। ତ ଏବେ 5:30 ହେଇଛି, ବସ୍ ଆସି ଲାଗିଲା। ଆମେ ତ ଏବେ ଯାଇନୁ, ଆହୁରି ଘଣ୍ଟାଟେ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଭାବିଛୁ ବଡ଼ ମାର୍କେଟ ଯିବୁ, ସେଠି କିଛି ଜିନିଷ ନେବା ପାଇଁ। ତ ଏବେ ଦେଖନ୍ତୁ, ଏଇ ବସ୍ରେ ଆମେ ଆସିଥିଲୁ, ଡଲଫିନ୍ ଏଇଠି ଆସିଥିଲୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ।
ଏଇଟା।
ହେଉଛି କୋଲକାତା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ତ ବସ୍ ଷ୍ଟାଣ୍ଡରେ ଏବେ ଅଛୁ। ଆମେ ଏବେ ଯିବୁ ବିର୍ଲା ମନ୍ଦିର। ଆଉ ବସ୍ ନମ୍ବର ହେଉଛି 502A। ସବୁଆଡ଼େ ଦେଖିବ, ଯେତେ ବି ବସ୍ ଅଛି ନା, ସବୁ ବ୍ଲୁ କଲର୍ ବସ୍। ଏପଟ ସାଇଡ଼୍ରେ ଦେଖିବ, ସବୁ ବ୍ଲୁ କଲର୍ ବସ୍। ଏପଟ ସାଇଡ଼୍ରେ ବି। ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ ବିର୍ଲା ମନ୍ଦିରରୁ। ପୁଣି ଚିନ୍ତା କରୁଛୁ ଆମେ ଯିବୁ ହାଉରା ବ୍ରିଜ୍। ଦେଖୁଛୁ କୋଲକାତାର ଆଜି ମାନେ ସବୁଠୁ ବେଷ୍ଟ ପିକନିକ୍ ପ୍ଲେସ୍ ସବୁ ଯେତିକି ଅଛି, ତାକୁ ଆମେ କଭର୍ କରିବୁ ଆଜି। ଦେଖିବୁ କେତେ ବାଟ ଆମେ ଯାଇପାରୁଛୁ। ଆଉ ବହୁତ ଭଲ ଲାଗୁଛି। ଯେତିକି ଜୋର ଗାଁରେ ଥଣ୍ଡା ଲାଗୁଥିଲା, ମୋତେ ଲାଗୁନି ଏଠି ଏତେ ଜୋର ଥଣ୍ଡା ଲାଗୁଛି। କେବଳ ଆମେ ରାତିରେ ଏଇଟା ପିନ୍ଧିଲୁ ବୋଲି ଜବରଦସ୍ତ ଚାଲିଛି। ସକାଳର ପୁରା ଭ୍ୟୁ ପୁରା ବଢ଼ିଆ ଲାଗୁଛି କୋଲକାତାରେ। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଗଙ୍ଗା ନଦୀ ପାଖରେ ଅଛୁ। ଥଣ୍ଡା ଗାଁରେ ଲାଗୁଛି, ଏଠି ଏତେ ଥଣ୍ଡା ବି ଲାଗୁନି। ସେଇଟା କୋଉ ବ୍ରିଜ୍? ମୋତେ ଲାଗୁଛି ଏଇଟା ହାଉଡ଼ା ବ୍ରିଜ୍ କ'ଣ, ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି।
ବର୍ତ୍ତମାନ ଏବେ ଆମ ବସ୍ ଆସିଗଲା। ଏବେ ଆମେ ବସ୍ରେ ବସିକି ଯିବା, ଦେଖିବା, ବୁଲିବା ବସ୍ କେତେ ବାଟ ଯାଉଛି।
ବର୍ତ୍ତମାନ ତ ଆମେ ବସ୍ରେ ବସି ଯାଇଛୁ, ଦେଖିବା କେତେ ବାଟ ଏଇଠୁ। ଭାଇ, ଏ ଯେଉଁ ସର୍କଲ୍ ଦେଖୁଛ ନା, ଆ ଦେହରେ ଟ୍ରେନ୍ ବି ଚାଲୁଛି ଏ ରୋଡ଼ ମଝିରେ। କାଲକାଟା ସେଇଥିପାଇଁ ୟୁନିକ୍ ଭାଇ। ଦେଖ, ଏ ଯେଉଁ ରୋଡ଼ ଦେଖୁଛ ନା, କାର୍ ଯୋଉଠି ସେପଟରେ ଯାଉଛି, ସେପଟ ଟ୍ରେନ୍ ବି ଆ ଭିତରେ ଯାଉଛି, ହେଲା କି ଭାଇ? ଦେଖ, ଟୟ ଟ୍ରେନ୍ ରୋଡ଼ ମଝିରେ ଚାଲିଛି, ତା ଭିତରେ ବି ବାଇକ୍, କାର ଫାର ସବୁ ଯାଉଛି। ଏବେ ଆମେ ଆସିଲୁ ବିର୍ଲା ମନ୍ଦିର। ଏବେ ଆସି ଆମେ ପହଞ୍ଚିଲୁ। ଏ ଦେଖ ବିର୍ଲା ମନ୍ଦିର। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଏଇଠୁ ମୁଁ ଭିତରକୁ ଯିବାଟା ଆପଣ ଦେଖିପାରିବେ। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭିକ୍ଟୋରିଆ ପାଖରେ, କାଲକାଟା ଭିକ୍ଟୋରିଆ। ମୋ ପଛପଟ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଭିକ୍ଟୋରିଆ। ଦେଖାଉଛି ଦେଖ। ଆମେ ତା ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବହୁତ ଜାମ୍ ଅଛି, ବହୁତ ଜାମ୍ ଯେ ଏତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି ଭିତରକୁ ଯିବା ପାଇଁ। ଦେଖ, ବୁଲେଇକି ଦେଖାଉଛି, ଲୋକ ସବୁ ଲାଇନ୍ରେ ଠିଆ ହେଇଛନ୍ତି, ପୁରା ସେମୁଣ୍ଡ ସେପଟ ଯାଏ ଲାଇନ୍ରେ ଠିଆ ହେଇଛନ୍ତି। ଦେଖାଯାଉଛି ନା? ଭାବୁଥିଲି ମୁଁ କି ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିବୁ। ଭାଇ ଦେଖ, କେଉଁ ଟାଇପ୍ର ଭିଡ଼ ଦେଖ। ତା ଭିତରକୁ ଗଲେ ଜଣାପଡ଼ିବ, ତା ଭିତରକୁ ଗଲେ ବ୍ୟାକ୍ କ୍ୟାମେରା କରି ନିଶ୍ଚିତ ଦେଖେଇବି। ଦେଖ, ତା ଭିତରୁ ଯିବା ପାଇଁ ଲୋକ କେମିତି ଦୁଇ ପଟ ସାଇଡ଼୍ରେ ଲାଇନ୍ ଦେଇଛନ୍ତି, ଦେଖାଯାଉଛି ନା? ଦେଖ, ଏଠି ଲାଇନ୍ ଦେଇଛନ୍ତି, ଏମିତି କିଛି ଅଛି ଦେଖ। ପାଣି ଭଲସେ ବନେଇଛନ୍ତି। ଦେଖ, ଦୁଇ ପଟ ସାଇଡ଼୍ରେ ହିଁ ଲାଇନ୍ରେ ଅଛି। ସେପଟ ଏପଟ ସାଇଡ଼୍ରେ ଅଛନ୍ତି, ସେପଟ ସାଇଡ଼୍ରେ ହିଁ। ଏଇଟା ତ ଆଗ ଫ୍ରଣ୍ଟ ଗାର୍ଡ଼େନ୍। ସେପଟ ଚାରିପଟେ ଆମର ତା ଭିତରକୁ ଯିବା ପାଇଁ ଚାରିପଟେ ସାଇଡ଼୍ରେ ଲୋକ ଲାଇନ୍ ଲଗାଇ ଠିଆ ହେଇଛନ୍ତି ତା ଭିତରକୁ ଯିବା ପାଇଁ। ଖାସ କରି ସେପଟ ସାଇଡ଼୍ରେ ଅଛନ୍ତି, ପ୍ଲସ୍ ସେପଟ ମୁଁ ଯେଉଁ ସାଇଡ଼୍ରେ ବି ଠିଆ ହେଇଛି ଏପଟରେ ବି ଅଛନ୍ତି, ଆଉ ସେପଟ ସାଇଡ଼୍ରେ ବି ଅଛନ୍ତି। ଦେଖ, ତା ଭିତରକୁ ଗଲା ପରେ ଜଣାପଡ଼ିଯିବ। ତ ବର୍ତ୍ତମାନ ଏବେ ଭିକ୍ଟୋରିଆ ଆମର ବୁଲିବା ସରିଲାଣି। ଆମକୁ ଲାଗୁନି କି ଆମ ଟାଇମ୍ ହେବ ତା ଭିତରକୁ ଯିବା ପାଇଁ, ନା ଏତେ ସମୟ ଲାଇନ୍ରେ ଠିଆ ପାଇଁ ଆମ ପାଖରେ ସମୟ ନାହିଁ। ତ ଆମେ ଭାବୁଛୁ ଏବେ ନେକ୍ସଟ ଗୋଟେ ଜାଗାକୁ ଯିବୁ।
ତ ଏଠି ଭିକ୍ଟୋରିଆ ବୁଲିବା ସରିଗଲା।
ସରୁ ମାଳା।
ଜାଗା ବହୁତ ସୁନ୍ଦର।
ନା, ସେଠି କିଛି ମାଳା ଫାଳା କିଛି ବିକ୍ରି ହଉନି ହେଲା।
ବଢ଼ିଆ ଗାର୍ଡେନ ବି ବନେଇଛି।
ହୁଁ।
ଟିକେଟ୍ ତ ଆମର ଫାଇନାଲ୍ ହେଇଯାଇଛି। ଟିକେଟ୍ ହେଇଛି 10 ଟଙ୍କା ଲେଖା ଟିକେଟ୍। ଯାଇ ତା ଭିତରେ କ୍ୟାଣ୍ଡେଲ୍ ଆମେ ଆଣିନୁ, ନହେଲେ କ୍ୟାଣ୍ଡେଲ୍ ଆଣିଥିଲେ ଜାଳିଥାନ୍ତୁ। ସେଇ ଦେଖ, ପଛକୁ ଏଇଠି ଦେଖନ୍ତୁ। ଆରେ କ'ଣ ଫୁଲ?
ପଛ, ତା ପଛ ପଟୁ ଯା।
ଏଇ ତା ଭିତରକୁ ଏବେ ଆମେ ଯିବୁ। ଭିତରକୁ। ଏବେ ଆମେ ଭିତରକୁ ଯାଉଛୁ।
କିଛି ନାହିଁ।
ନୋ ଫଟୋ ସେଠି ଭିଡ଼ିଓ ହେଇପାରିବନି, କିଛି ବି ହେଇପାରିବନି, ଖାଲି ଜଷ୍ଟ ଏତିକି, ନୋ ଫଟୋ ନୋ ଭିଡ଼ିଓ ମନା କରୁଛନ୍ତି ଦିଦି। ଭାଇ, ଭିକ୍ଟୋରିଆ ତ ଆସିଥିଲୁ, ଭିକ୍ଟୋରିଆ ସେପଟ ସାଇଡ଼୍ରେ ଥିଲା ଭିକ୍ଟୋରିଆ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲାନି। ଏବେ ଆସିଥିଲୁ ଚର୍ଚ୍ଚ ଏଠି। ବର୍ତ୍ତମାନ ଏଠି ବି ବୁଲାବୁଲି ସରିଗଲାନି। ଏବେ ଆମେ ଯିବୁ, ଭାବିଛୁ ହାଉଡ଼ା ବ୍ରିଜ୍ ଯିବୁ, କାହିଁକିନା ଆ ଭିତରକୁ ଭିତରେ ମୁଁ ଦେଖେଇଥାନ୍ତି, କିନ୍ତୁ ଭିତରକୁ ବଟ୍ ସେମାନେ ଫୋନ୍ ଛାଡ଼ୁନାହାନ୍ତିନି। ସେଠି ନୋ ଫଟୋଗ୍ରାଫି ଆଲାଉ, ସେଠି ଫଟୋ କିଛି ଉଠା ହେଇପାରିବନି। ତ ସେଇଥିପାଇଁ ତା ଭିତରକୁ ଛାଡ଼ିଲେନି। ତ ଆମେ ଏବେ ହାଉଡ଼ାକୁ ଯାଉଛୁ, ହାଉଡ଼ା ବ୍ରିଜ୍ ଦେଇ ଦେଖିବା ପାଇଁ। ଚାଲ ଯିବା ଦେଖିବା ହାଉଡ଼ା ବ୍ରିଜ୍। ଦେଖ, ଏଇଟା ହେଉଛି ହାଉଡ଼ା ବ୍ରିଜ୍। ହାଉଡ଼ା ବ୍ରିଜ୍, ଏ ବ୍ରିଜ୍ଟା ଯିଏ ବନେଇଛି ତା ଦିମାଗକୁ ଭାଇ ମାନିବା ପାଇଁ ପଡ଼ିବ। ଆଉ ଆମର ଏବେକାର ଯେଉଁ ବାହାରି ନାହାନ୍ତିନି, କ'ଣ ତାକୁ କୁହନ୍ତି, ଇଞ୍ଜିନିୟର, ଆଉ ସିଏ ଇଞ୍ଜିନିୟର ଯେଉଁ ଡ୍ରଇଂ ଦେଖି ଯେଉଁ ବନଉଛନ୍ତି ଖୁଣ୍ଟ ଦେଇକି, ଏ ଶଳା 2 ବର୍ଷ ଯାଉନି ଫୁଲ୍ ଡ୍ୟାମେଜ୍। ଇଏ ବ୍ରିଜ୍ ଦେଖ, ସବୁ ଲୁହାର, ଆର ଖୁଣ୍ଟ ଫୁଣ୍ଟ କିଛି ନାହିଁ ଦେଖ। ଏଇଟା ହେଉଛି ଗଙ୍ଗା ନଦୀ। ଦେଖ, ଏଇଟା ହେଉଛି ଗଙ୍ଗା ନଦୀ ଦେଖ। ଏଟା ବ୍ୟାରିକେଡ଼ ଦିଆହେଇଛି।
ପୋଲ ଦୋହଲୁଛି ନୁହଁ? ଗୋଟାଏ ମିନିଟ୍ ହେଇଗଲା।